ମୋ ଘର ବାହାପୁର।
କ'ଣ ହେଇଛି ଘଟଣା?
ମୁଁ ତାଙ୍କ ଦିଅର ହେବି। ଆମେ ଏଠି ଗୋଟେ ଷ୍ଟୋନ୍ ଅପରେସନ୍, ନର୍ମାଲି ଗୋଟେ ଷ୍ଟୋନ୍ ଅପରେସନ୍ ହେଇଥିଲା। 2 ଦିନ ଆଡ଼ମିଟ୍ ଥିଲେ, ଭଲ ଥିଲା।
କୋଉ ଜାଗା?
ଏ ଆମ ହସ୍ପିଟାଲ ନିଆଳି, ଆମ ହସ୍ପିଟାଲରେ ଆଡ଼ମିଟ୍ ଥିଲା। ଆମ ଯିଏ ପେସେଣ୍ଟ ଯିଏ ଥିଲେ, ସୁଜାତା ମଲ୍ଲିକ ତାଙ୍କ ନାଁ, ମୋ ଭାଉଜ ସିଏ ହେବେ। ତ ହଠାତ୍ କିନା ତାଙ୍କର କ'ଣ ହେଲା ନା, ଗୋଟେ ଷ୍ଟ୍ରୋକ୍ ଟାଇପ୍ର ଟିକେ ହେଲା। ଡକ୍ଟର ତାକୁ କହିଲେ, ରେଫର୍ କରିଦେଲେ। ଆମର ତାଙ୍କ ନାଁ କ'ଣ, ନୀଳିମା ସାମନ୍ତରାୟ, ରେଫର୍ କରିଦେଲେ ଯେ ବାହାରକୁ, କଟକ ରେଫର୍ କରିଦେଲେ। ଏଇଠି ସିଏ ଚାଲି ଯାଇଛନ୍ତି ଅଲରେଡ଼ି, କିନ୍ତୁ ସିଏ ରେଫର୍ କରିଦେଲେ କଟକ। ଆମ୍ବୁଲାନ୍ସ ଡ୍ରାଇଭର ଯିଏ ଜାଣି ସାରିଲେ ସିଏ ମରିସାରିଛନ୍ତି ବୋଲି, ଆମ୍ବୁଲାନ୍ସ ଡ୍ରାଇଭର ନେଇ ପଳାଉଛନ୍ତି କଟକ। ସେଠୁ ଦେଖିଲା ବେଳେ ସେଠି ଡକ୍ଟର ସେଠି ମୃତ ଘୋଷଣା କଲା। ଆମେ ସେଥିପାଇଁ ଆସିଛୁ। ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଲା, ପୋଷ୍ଟମର୍ଟମ୍ ପରେ ଆମେ ଆସିଛୁ।
ରେଫର କରିଛନ୍ତି, ରିପୋର୍ଟ ନାହିଁ।
କ'ଣ କରୁଥିଲେ? ଡେଡ୍ ବଡି କୋଉଠି ରଖି କ'ଣ କଲେ?
ରେଷ୍ଟ ହଁ, ଆଉ ଗୋଟେ କଥା, ରେଫର୍ କରିଛନ୍ତି, କୌଣସି ରିପୋର୍ଟ ଦେଇନାହାନ୍ତି। କୌଣସି ରିପୋର୍ଟ, ଖାଲି ଗୋଟେ ହାତ ଲେଖା ଦେଇଛନ୍ତି, କୌଣସି ରିପୋର୍ଟ। ଆମେ ଆସିକି ଏଠି ଘଣ୍ଟାଏ ପରେ, 2 ଘଣ୍ଟା ପରେ ଆମକୁ କାଲି ରାତି 1:45ରେ ପାଖାପାଖି ବୋଧେ ରିପୋର୍ଟଟା ଦେଇଛନ୍ତି। ଟୋଟାଲି ଦେଉନଥିଲେ ରିପୋର୍ଟ।
ଭାଉଜ କେତେବେଳେ ମଲେ, କୋଉ ଦିନ ମଲେ?
କାଲି ମରିଲେ। କାଲି ଆମେ ତ ଜାଣିଲା ବେଳକୁ ପ୍ରାୟ 7ଟା, ସନ୍ଧ୍ୟା 7ଟା ଖଣ୍ଡେ ହେବ।
ଆପଣ ଅଭିଯୋଗ କ'ଣ ତାହେଲେ?
ଆମ ଅଜୟ ସେ ଦେଢ଼ ବର୍ଷର ପିଲାଟା ଆଜ୍ଞା, ତାକୁ ଉଚିତ ନ୍ୟାୟ ମିଳୁ ଆଜ୍ଞା। ତାର ସେ ଗରିବ ଅଟୋ ଡ୍ରାଇଭରଟା ସିଏ, ସେ ଖଟିଲେ ଖାଇବା, କିଛି ତାର ନାହିଁ, ଧନ ବାଡ଼ି ସମ୍ପତ୍ତି କିଛି ନାହିଁ ତାର ଆଜ୍ଞା।
ତାହେଲେ ସେ ମହିଳା କେମିତି ମରିଛନ୍ତି ବୋଲି ଆପଣ କହୁଛନ୍ତି?
ଆମେ ଡାକ୍ତର ଯେଉଁ ହରମୋହନ ବାରିକ ଅଛନ୍ତି ଆଉ ନୀଳିମା ସାମନ୍ତରାୟ, ଏଇମାନଙ୍କର ଅବହେଳା ଯୋଗୁଁ ସିଏ ମରିଛନ୍ତି।
ଆଜ୍ଞା, ଆଜି ଆପଣ କ'ଣ କରିଛନ୍ତି? ସବୁ ଆଣି କୋଉଠି ରଖିଥିଲେ, କ'ଣ କରିଥିଲେ?
ଆମେ ଆମ ହସ୍ପିଟାଲ ରାଜରାସ୍ତାରେ ରଖିଥିଲୁ, ରାଜରାସ୍ତା ରୋକ କରିଥିଲୁ। ତାପରେ ପୋଲିସ ମାନେ ଆସିଲେ, କହିଲେ ଯେ ଆମେ ଆପଣଙ୍କୁ ନ୍ୟାୟ ଦିଆଯିବ, ଏକଥା ବୁଝାଯିବ, ଆପଣଙ୍କୁ ନ୍ୟାୟ ଦିଆଯିବ। ସେଥିପାଇଁ ଆମେ ମେଡ଼ିକାଲ ସାମ୍ନାରେ
ମେଡ଼ିକାଲ କର୍ତ୍ତୃପକ୍ଷ ସହିତ କଥା ହେଲେଣି?
ନାଇଁ, ଏପର୍ଯ୍ୟନ୍ତ ହେଇନାହୁଁ। ଅଧଘଣ୍ଟା 6ଟା 6:30ରେ କଥା ହେବେ ବୋଲି କହିଛନ୍ତି।